ଆଜି ଆମର ଅଲ୍ ପାର୍ଟି ମିଟିଂରେ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ଅଲ୍ ପାର୍ଟି ମିଟିଂରେ ରଖାଯାଇଥିଲା ବିଜୁ ଜନତା ଦଳ ତରଫରୁ। ପ୍ରଥମ ହେଉଛି, ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚାଷୀମାନଙ୍କର ସହିତ ଅବହେଳା ଚାଲିଛି, ମଣ୍ଡି ଖୋଲୁନାହିଁ, ପ୍ରୋକ୍ୟୁରମେଣ୍ଟ ଧାନର ହେଉନାହିଁ, କଟନୀ ଛଟନୀ ଚାଲିଛି, କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ପର୍ଯ୍ୟନ୍ତ କାଟି ଦିଆଯାଉଛି ଚାଷୀମାନଙ୍କର ଓଡ଼ିଶାରେ। ଏମ୍ଏସ୍ପି କୁହାଯାଉଛି 3000 ଟଙ୍କା ଦିଆଯିବ ପ୍ରତି କ୍ୱିଣ୍ଟାଲରେ, କିନ୍ତୁ ଯଦି ଆପଣ ଦେଖିବେ ସବୁ ଚାଷୀମାନେ ସେଟା ପାଉନାହାନ୍ତି। ପ୍ରୋକ୍ୟୁରମେଣ୍ଟ ଯୋଉଟା ହବା କଥା, କୁହାଯାଉଛି ଫୁଡ କର୍ପୋରେସନ ଅଫ ଇଣ୍ଡିଆ ପାଖରେ ଜାଗା ନାହିଁ, ସେଥିପାଇଁ ପ୍ରୋକ୍ୟୁରମେଣ୍ଟ କମେଇ ଦିଆଯାଉଛି, ବନ୍ଦ ହେଇଯାଇଛି। ଫର୍ଟିଲାଇଜର ଚାଷୀମାନଙ୍କୁ ମିଳୁନାହିଁ। କ୍ରପ୍ ଇନ୍ସୁରାନ୍ସ ଯୋଉଟା ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାର ମଧ୍ୟ କ୍ଲେମ୍ ମିଳୁନାହିଁ। ଏ ପ୍ରକାର ଅନେକ ପ୍ରସଙ୍ଗ ଅଛି ଯୋଉଟାର ଓଡ଼ିଶାର ଚାଷୀମାନେ ଆଜି ହଟହଟା ହେଉଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଲ ଆଣ୍ଡ ଅର୍ଡର ସିଚୁଏସନ। ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଓଡ଼ିଶାରେ। ମହିଳାମାନଙ୍କ ଉପରେ ଅତ୍ୟାଚାର, ନିରୀହ ମାଇନରମାନଙ୍କ ଉପରେ ଅତ୍ୟାଚାର, ଗର୍ଲ ଚିଲଡ୍ରେନ୍ ମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ, ମାଇନରିଟିଜ ମାନଙ୍କ ଉପରେ ଅତ୍ୟାଚାର, ଜେନେରାଲ ଲ ଆଣ୍ଡ ଅର୍ଡରର ବ୍ରେକଡାଉନ ଦେଖିବାକୁ ମିଳୁଛି ଓଡ଼ିଶାରେ। ଏହି ଦୁଇଟି ପ୍ରସଙ୍ଗ ସହିତ ମହାନଦୀ ଏବଂ ପୋଲାଭରମର ଯେଉଁ ପ୍ରସଙ୍ଗ ରହିଛି, ଆଜି ପର୍ଯ୍ୟନ୍ତ ଏଇ ଡବଲ ଇଞ୍ଜିନ୍ କହୁଥିବା ସରକାର ତାକୁ ଠିକ୍ କରିପାରିଲା ନାହିଁ। କୋଲ୍ ରୟାଲ୍ଟି 10 ବର୍ଷ ହେଇଗଲା, ତାର ରିଭିଜନ ହେଲା ନାହିଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ରାଜ୍ୟକୁ ଦେବା କଥା ଓଡ଼ିଶାକୁ, ଯୋଉଟାକି ଭାରତୀୟ ଜନତା ପାର୍ଟି କହିଥିଲା ତାଙ୍କ ନିର୍ବାଚନୀ ଇସ୍ତିହାରରେ 2014ରେ, ସେଇଟା କରାଗଲା ନାହିଁ। କନେକ୍ଟିଭିଟି କ୍ଷେତ୍ରରେ ଓଡ଼ିଶାରେ ହାଇୱେ କୁହନ୍ତୁ, ରେଲୱେଜ କୁହନ୍ତୁ, ଡିଜିଟାଲ ମୋବାଇଲ କନେକ୍ଟିଭିଟି କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ୟାର କୌଣସି ସୁଧାର ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯୁବକମାନେ ହତାଶ ଅଛନ୍ତି ଓଡ଼ିଶାରେ। ଏସବୁ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ଏହି ଅଧିବେଶନରେ ତାର ମତ ରଖିବ।